ସାମାଜିକର ନୂତନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ହଁ ପିଲାମାନେ, ପ୍ରଥମେ ଟିକେ ସ୍ଥିତିରେ ବସି ପଡ଼, ବ୍ରହ୍ମନାଦ କରିବା। ସ୍ଥିତି। ସ୍ୱସ୍ଥ। ଆଚ୍ଛା, ଆମେ ଏବେ ବୃତ୍ତି ବିଷୟରେ ପଢୁଛେ। ଅନେକ ବୃତ୍ତି ବିଷୟରେ ପଢିଲେଣି, ସବୁ ମନେ ଅଛି? କିଏ କଣ କରୁଛି ପଚାରିଲେ କହିପାରିବ? ଦେଖିଆ, କହିଲ, କିଏ ମାଛ ଧରେ? ସୁନା ପିଲା। କିଏ ନା କେଉଟ। କେଉଟକୁ ମୁଁ କହିଥିଲି ବଡ ଭାଇ ଭଉଣୀ ମାନଙ୍କୁ ପଚାରିକି ଆସିବ, ତାର ଆଉ କଣ ନାମ ଅଛି। ହଁ, ମତ୍ସ୍ୟଜୀବୀ କୁହାହଉଛି ନାଇଁ? ଇଂଲିଶରେ ତା ନାଁ ଫିସରମ୍ୟାନ। ଆଚ୍ଛା, ଏବେ କହିଲା, ଯିଏ ହାଣ୍ଡି ମାଠିଆ ଗଢେ କୋଉଥିରୁ? ମାଟିରୁ, ତାକୁ କଣ କୁହାଯାଏ? କୁମ୍ଭାର। ତ ଯିଏ ମାଟିରୁ ହାଣ୍ଡି ମାଠିଆ ଗଢେ ତାକୁ କଣ କୁହାହଉଛି ନା କୁମ୍ଭାର। ଆଚ୍ଛା, ଏବେ କହିଲ ଦେଖିବା, ଯିଏ ଲୁହାରୁ ଦା, କାତି, ହାତୁଡି, କରତ, ଖଣିତି, ଶାବଳ ଏସବୁ ତିଆରି କରୁଛି ତାକୁ କଣ କୁହାଯାଏ? କମାର ବା ଲୁହା କାରିଗର କହୁଛେ ନାଇଁ? ଇଂଲିଶରେ ତା ନାଁ କଣ? ବ୍ଲାକସ୍ମିଥ। ଓକେ। ଆଚ୍ଛା, ସବୁଠୁ କିଏ ବେଶୀ ପରିଶ୍ରମ କରୁଛି କହିଲ? କଠିନ ପରିଶ୍ରମ ବର୍ଷ ସାରା କିଏ କରୁଛି? କୃଷକ। ତା ବିନା ଆମକୁ ଖାଦ୍ୟ ମିଳୁନି। ତେଣୁକରି ସିଏ କଣ ବର୍ଷ ସାରା ଆମ ପାଇଁ ପରିଶ୍ରମ କରେ। କଣ କଣ ଶସ୍ୟ ଉତ୍ପାଦନ କରେ? ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ, ବାଜରା, ଯଅ ନାଇଁ, ଏମିତି କେତେ କଣ ଶସ୍ୟ, ପୁଣି ଡାଲି ଜାତୀୟ ଶସ୍ୟ, ଆହୁରି ତୈଳବୀଜ ଶସ୍ୟ, ସବୁ ପ୍ରକାର ଶସ୍ୟ ସିଏ ଉତ୍ପାଦନ କରୁଛି। ଆଚ୍ଛା, ଏବେ କହିଲ, କାହାର ଅଣ୍ଡା ଆମେ ଖାଉଛେ? କାହାର? କୁକୁଡ଼ାର। ଆଚ୍ଛା, ମାଂସ କାହାର ଖାଉଛେ? କାହାର? ଛେଳି ଆଉ କୁକୁଡ଼ାର। ଲୋମ ପାଇଁ କେଉଁ ପ୍ରାଣୀକି ପାଳନ କରାହଉଛି? ମେଣ୍ଢା। ତ ଏଇ ଯୋଉ କୁକୁଡ଼ା, ଛେଳି, ମେଣ୍ଢା ଏସବୁକୁ କିଏ ପାଳନ କରୁଛି? ସୁନା ପିଲା, ପଶୁ ପାଳକ। ଆଚ୍ଛା, ଯିଏ ଗାଈ ମଇଁଷି ପାଳେ ତାକୁ କଣ କୁହାଯାଏ? ଗୋପାଳକ। ତ ବିଭିନ୍ନ ବୃତ୍ତି ବିଷୟରେ ଜାଣିଛ, ଆଜି ଆଉ ଗୋଟେ ବୃତ୍ତି ବିଷୟରେ ଜାଣିବା, ହେଲା? କିଏ କହିପାରିବ କହିଲ ଦେଖିଆ, ଆଜି କାହା ବୃତ୍ତି ବିଷୟରେ ମୁଁ କହିବି? କିଏ କହିପାରିବ? ସବୁ ବହି ଆଗରୁ ଦେଖି ଦେଖି ଜାଣିଦେଇଛ ନାଇଁ? ତାପରେ କାର ଗୀତ ଅଛି। ଠିକ, ଆଜି ଆମେ ତନ୍ତୀ ବିଷୟରେ ଜାଣିବା। ତନ୍ତୀ କଣ କରେ? ଲୁଗା ବୁଣେ। କୋଉଥିରୁ ଲୁଗା ବୁଣେ? ସୂତାରୁ। ଆଚ୍ଛା ପିଲାମାନେ, ତନ୍ତୀ ସୂତାରୁ କେମିତି ଲୁଗା ବୁଣୁଛି ଜାଣିଛ? ହଁ, ପ୍ରଥମେ ସିଏ ତୁଳାରୁ ସୂତା ବାହାର କରେ ନାଇଁ? ସେ ସୂତା ବାହାରିଲା ପରେ ସୂତାକୁ ପୁଣି ତମମାନଙ୍କୁ ମୁଁ ଏବେ ଚିତ୍ରରେ ଦେଖଉଛି। ଦେଖ, ଏଠି ଗୋଟେ ଚିତ୍ର ଅଛି। ଏ ଚିତ୍ରଟା ହଉଛି ଅରଟର ଚିତ୍ର। କାହାର ଚିତ୍ର? ଅରଟ। ଏ ଅରଟ ସାହାଯ୍ୟରେ ସିଏ ସୂତାକୁ ସବୁ ଗୁଡେଇ ଦିଏ। ମହାତ୍ମା ଗାନ୍ଧୀଙ୍କର ତମେ ଫଟୋ ଦେଖିଥିବ, ନିଜେ ସୂତା କାଟୁଥିଲେ ନାଇଁ? ହଁ, ସେ ବବିନରେ ସୂତା ଗୁଡେଇବାକୁ କୁହାଯାଏ। ସୂତା କାଟୁଥିଲେ। ବବିନ ମାନେ ତମେ ଯୋଉ ମେସିନରେ ଦେଖୁଛ ଏଡ଼ିକି ଏଡ଼ିକି ବବିନ ନାଇଁ, ପୁରା ଚାଖେଣ୍ଡେ ଲମ୍ବା ହେଇଥିବ। ଏବେ ସବୁ ଚାରିଆଡେ ଦେଖିଛ ନା କାଶ ତଣ୍ଡି ଫୁଲ ଫୁଟୁଛି? ହଁ, ତାର ଯୋଉ ତଳେ ଯୋଉ ଡାଳଟା ଥାଉଛି ବାଉଁଶ ଭଳିଆ ସୋରୁ ଏକଦମ ହାଲକା, ସେଇଟା ବା ଇଂଲିଶରେ ଆମେ ତାକୁ ବବିନ କହୁଛେ। ପ୍ରଥମେ ଅରଟ ସାହାଯ୍ୟରେ ସୂତାଟାକୁ ଗୁଡେଇ ଦିଅନ୍ତି ନାଇଁ? ସେ ବବିନରେ ସବୁ ସୂତା ଗୁଡେଇ ହେଲା ପରେ କେତେ ଗୁଡ଼ିଏ ପୁରା ବବିନ ରଖିଥିବେ ଭେରାଇଟି କଲରର, କୋଉଠି କୋଉ କଲର ଦେବେ ସବୁ ସୁନ୍ଦର ପାଇଁ।
ତାପରେ ଏବେ ଦେଖ, ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି। ଆକୁ କୁହାହଉଛି ଡ୍ରମ୍। ଏସବୁ ସୂତା ବବିନରୁ ପୁଣି କ'ଣ କରାହବ ନା ଡ୍ରମ୍କୁ ଗୁଡ଼ା ହବ। ଡ୍ରମ୍ରେ ଗୁଡ଼େଇ ସାରିଲା ପରେ କ'ଣ କରାହବ ନା ତାକୁ ସିଏ ପୁରା ଯେତିକି ଲୁଗା ଆମକୁ ଲମ୍ବା ଓସାର ଦରକାର, 5-7ଟା ଲୁଗାର ଓସାର ଯେତିକି ଲମ୍ବା ଥାଉଛି, ସେତିକି ଲମ୍ବାରେ ପୁରା ଡ୍ରମ୍ରେ ସୂତା କେତେ ଗୁଡ଼ିଏ ସିଏ ଗୁଡ଼େଇ ଦେଇଥିବ। ତାପରେ ସେଇରୁ କ'ଣ କରେ ସିଏ, ତାକୁ ପୁଣି ତାର ସବୁ ବିଭିନ୍ନ ପ୍ରୋସେସ୍ ଅଛି। ସେ ସୂତା ଗୁଡ଼ାକୁ ସବୁ ତାକୁ ଖରାରେ ଶୁଖେଇବ, ପେଜ ମଣ୍ଡ ଦବ। ତାର ଗୋଟେ ସ୍ୱତନ୍ତ୍ର ବ୍ରସ୍ ଭଳିଆ ଅଛି। ଆମେ ଯୋଉ ଦାନ୍ତ ଘଷୁଛେ ସେମିତିଆ ବ୍ରସ୍ ନାହିଁ, ବିରାଟ ବଡ଼ ବ୍ରସ୍ ଅଛି। ସେ ବ୍ରସ୍ରେ ସୂତା ଗୁଡ଼ାକୁ ପାନିଆ ଭଳିଆ ମୁଣ୍ଡ କୁଣ୍ଡେଇଲେ ଯେମିତି କୁଣ୍ଡେଇଲେ ଚଟି ଫଟି ଯାହା ସବୁ ମଇଳା ଥିବ ସଫା ହେଇଯିବ। ଏମିତି ସବୁ କେତେ ପ୍ରୋସେସ୍ ହେଲା ପରେ ତାର ସେ ସୂତା ସବୁ କୋଉଠି ଜୁଟାଯାଏ? ଡ୍ରମ୍ରେ। ସେଇ ଡ୍ରମ୍କୁ ନେଇକି ସିଏ କ'ଣ କରିବ? ତନ୍ତରେ ଲଗେଇବ। ତାପରେ ଯାଇକି ତନ୍ତରେ ଯେତେବେଳେ ଲୁଗା ବୁଣା ଆରମ୍ଭ କରିବ, ସେତେବେଳେ ପୁଣି ବିଭିନ୍ନ ଡିଜାଇନ ତା ଭିତରେ ଦେବ। କୋଉଠି ଫୁଲ, ସେ ତନ୍ତଟା ଯେତେବେଳେ ଦେଖିଥିବ ତମେ, ଡ୍ରମ୍ଟା ପୁରା ଆଗରେ ଥିବ ନାଇଁ, ତନ୍ତୀ ବସିକି ଗୋଟେ ଜାଗାରେ ବୁଣୁଛି। ସିଏ ବୁଣିଲା ବେଳେ ତାର ସେ ଯୋଉ ଗୋଟେ ବବିନଟା ଥିବ, ସେଇଟା ଗୋଟେ ଲମ୍ବା ଲମ୍ବା ସୂତା ହେଇଯାଇଛି, ତାକୁ କଭର କରିବା ପାଇଁ ଗୋଟେ ଏପଟେ ଯାଉଥିବ, ସେପଟେ ଆସୁଥିବ, ହେଲା ନା? ସେଇଟାକୁ ସିଏ କ'ଣ କରୁଥିବ, ତାର ଯୋଉ ସୂତା ତନ୍ତରେ ସିଏ ଗୋଟେ ଏମିତି ଧରିଥିବ, ଇଆଡ଼େ ଥରେ ଝିକିବ, ଇଆଡ଼େ ଥରେ ଝିକିବ, ଏମିତି ମଝିରେ ଝିକି ଦଉଥିବ। ଝିକିଲେ ସିଏ ଏପଟେ ଥରେ ଯାଉଥିବ, ସେପଟେ ଥରେ ଆସୁଥିବ, ସେପଟେ ଥରେ ଯାଉଥିବ, ଏପଟେ ଥରେ। ଯାହାଫଳରେ କ'ଣ ହବ? ଲୁଗା ଯୋଉ ଲମ୍ବାରେ ଥିବ, ତାର ଓସାରରେ ମଧ୍ୟ ସୂତାଟା ଭର୍ତ୍ତି ହେଇ ହେଇ ହେଇଯିବ। ଯାହାଫଳରେ କ'ଣ ହବ? ଲୁଗା, ଗାମୁଛା, ଚଦର କ'ଣ କ'ଣ ବୁଣୁଛି ତନ୍ତୀ ଜାଣିଛ ନା ତମେ? ସୂତାରୁ କ'ଣ କ'ଣ ହଉଛି ଯେ? ହଁ, ଲୁଗା, ଆଉ କ'ଣ ହଉଛି? ଗାମୁଛା, ଆଉ କ'ଣ ହଉଛି କିଏ କହିପାରିବ? ଚଦର, ଆଉ କ'ଣ ହଉଛି କିଏ କହିପାରିବ? ହଁ, ଲୁଗା, ଗାମୁଛା, ଚଦର, ଶାଢୀ ନାଇଁ? ଶାଢୀ ବି ବୁଣା ହଉଛି। ପୁଣି ପାଟ ଲୁଗା ବି। ଆମ ବ୍ରହ୍ମପୁର ସହର, ତା ନାଁ ହିଁ ରେଶମ ସହର। ପାଟର ଅର୍ଥ ରେଶମ। ରେଶମ ସହର ପାଇଁ ବୋଲି ପ୍ରସିଦ୍ଧ। ତନ୍ତରେ ପାଟ ମଧ୍ୟ ବୁଣା ହଉଛି। ଏମିତି ସିଏ କଣ କପଡ଼ା ଥାନ ମଧ୍ୟ ବୁଣେ। ସେ କପଡ଼ା ଥାନରୁ ଆମେ କନା ବାହାର କରିକି ସେଥିରେ ଡ୍ରେସ୍, ଫ୍ରକ୍ ସବୁ ବିଭିନ୍ନ ପ୍ରକାର ଜିନିଷ ସିଲଉଛେ। କିଏ ସିଲେଇ କରୁଛି ଯେ? ଟେଲର ସିଲେଇ କରୁଛି। ତନ୍ତୀ କପଡ଼ା ଥାନ ବୁଣି ଦଉଛି। ସେଇଥିରୁ ତମେ ଦେଖିଥିବ ମାମା ମାନଙ୍କର ସବୁ ସମ୍ବଲପୁରୀ ଡ୍ରେସ୍ ଥିବ। ସେ ସମ୍ବଲପୁରୀ ଡ୍ରେସ୍କୁ ପ୍ରଥମେ ତନ୍ତୀ ତନ୍ତ ସାହାଯ୍ୟରେ କପଡ଼ା ବୁଣିଥିବ, ତାପରେ ଟେଲର ଆଣିକି ତାକୁ କଟିଂ କରିକିରି ଡ୍ରେସ୍ ସିଲଉଛି, ହେଲା ନା? କପଡ଼ା ଥାନ ବି କିଏ ବୁଣେ? ତନ୍ତୀ। ଏମିତି ତନ୍ତୀ କଣ କରେ? ବିଭିନ୍ନ ଆମର ସୂତାରୁ ତିଆରି ଜିନିଷ ବା ରେଶମ ସୂତାରୁ ତିଆରି ପାଟ ଯୋଡ଼ା ତିଆରି କରେ। ବିଭିନ୍ନ କପଡ଼ା ଥାନି ବୁଣିଲେ ଆମେ ସେଇଥିରୁ ପୋଷାକ ତିଆରି କରୁ। ମନେ ରହିଲା? ହଁ ପିଲାମାନେ, ଆମେ ଏତେ ଯାକ ବୃତ୍ତି ବିଷୟରେ ସବୁ ପଢିଲେ। ଜାଣିଛ ନା, ପ୍ରତ୍ୟେକ ବୃତ୍ତି ଅନ୍ୟ ଗୋଟେ ବୃତ୍ତି ଉପରେ ନିର୍ଭରଶୀଳ। କହିଲ ଦେଖିବା, ଆମେ କାହା ଉପରେ ବେଶୀ ନିର୍ଭରଶୀଳ? ତା ବିନା ଆମେ ବଞ୍ଚି ପାରିବାନି। କୋଉ ବୃତ୍ତି ଏମିତି ଅଛି? ହଁ, କୃଷକ ନାଇଁ? ଖାଦ୍ୟ ନ ଖାଇକି ବଞ୍ଚି ପାରିବା କି? ଖାଦ୍ୟ ନିହାତି ଦରକାର। ତ ଖାଦ୍ୟ ପାଇଁ ଆମେ କୃଷକ ଉପରେ ନିର୍ଭର କରୁ। କୃଷକ କୃଷି କାର୍ଯ୍ୟ କରିବା ପାଇଁ କାହା ଉପରେ ନିର୍ଭର କରେ, ମତେ ଟିକେ କହିଲ ଦେଖିବା। ସିଏ ସବୁ ଯୋଉ ଜିନିଷ ଗୁଡାକ ବ୍ୟବହାର କରୁଛି ନାଇଁ, ଦା, କୋଦାଳ, କୋଡି, ଏସବୁ କୋଉଥିରୁ ତିଆରି ଯେ? ଲୁହାରୁ। ତ ନିଶ୍ଚିତ କମାର ଉପରେ ନିର୍ଭର କରୁଛି। କମାର ଯଦି ତାକୁ ହାତ ହତିଆର, ଅସ୍ତ୍ରଶସ୍ତ୍ର ନ ଦବ, ସିଏ କୃଷକ କରିପାରିବ କି ଚାଷ? ନାଇଁ। ଖାଲି କୃଷକ ନାଇଁ, ହଳ ଲଙ୍ଗଳ ପାଇଁ ବାଢେଇ ଉପରେ ବି ନିର୍ଭର କରୁଛି। ଆଚ୍ଛା, ବାଢେଇ କାଠ କାମ କରିବା ପାଇଁ କାହା ଉପରେ ନିର୍ଭର କରୁଛି? କମାର ଉପରେ। ସେମିତି ପ୍ରତ୍ୟେକ ବୃତ୍ତି ପରସ୍ପର ନିର୍ଭରଶୀଳ। ଧୋବା ଉପରେ ମଧ୍ୟ ଆମେ ନିର୍ଭରଶୀଳ। ଲୁଗାପଟାକୁ କିଏ ସଫା କରୁଛି? ହଁ, ବିଭିନ୍ନ ବ୍ୟବସାୟ କରିକି ଲୋକ ଚଳୁଛନ୍ତି। ଆମେ ଭାତ ଖାଇବାର ଅଛି, ନିଜେ ଯାଇକି ଜମିରେ ଚାଷ କରିକି ଆଣିପାରିବା କି? ନାଇଁ।
କୃଷକ ଚାଷ କରୁଛି, ତାକୁ ବ୍ୟବସାୟୀ ବିକିଲେ ଆମେ କିଣି ଆଣିକି ଖାଇଦଉଛେ। ତ ଯିଏ ବ୍ୟବସାୟ କରୁଛି, ତା ଉପରେ ମଧ୍ୟ ଆମେ ସମସ୍ତେ ନିର୍ଭର କରୁଛେ, ହଁ ନା ନାଇଁ? ତେଣୁ ପ୍ରତ୍ୟେକ ବୃତ୍ତି ହେଉଛି ପରସ୍ପର ନିର୍ଭରଶୀଳ। ଯେତିକି ପଢ଼ିଲି ମନେ ରହିଲା? ପଚାରିଲେ କହିପାରିବ? କହିଲ ପିଲାମାନେ, କିଏ ସୂତାରୁ ଲୁଗା ବୁଣେ? ତନ୍ତୀ। ଆଚ୍ଛା, କପଡ଼ାରୁ କିଏ ଲୁଗାପଟା ସିଲେଇ କରେ? ଦରଜି ବା ଟେଲର। ଆଚ୍ଛା, ତନ୍ତୀ କଣ କଣ ସବୁ ବୁଣେ? ଲୁଗା, ଗାମୁଛା, ଧୋତି, ଚାଦର, ଆଉ କଣ କପଡ଼ା ଥାନ, ପାଟ ଶାଢ଼ୀ, ଏସବୁ ତନ୍ତୀ କଣ କରେ? ବୁଣେ। କା ସାହାଯ୍ୟରେ? ତନ୍ତ ସାହାଯ୍ୟରେ। ଆଚ୍ଛା, ସୂତା କୋଉଥିରେ କାଟେ? ଅରଟ ସାହାଯ୍ୟରେ। ନାଇଁ, ବଢିଆ ମନେ ରଖିଛ ସୁନା ପିଲା। ହେଲେ ଏବେ ତନ୍ତୀ ବିଷୟରେ ଟିକେ ଗୀତ ଗାଇବା ନା? ହଉ, ସମସ୍ତେ ଟିକେ ଠିଆ ହେଇପଡ଼, ମୋ ସାଙ୍ଗରେ ମିଶିକି ଗୀତ ଗାଇବା। ଠିଆ ହୁଅ। କୁହ। ଚଲାଇ ତନ୍ତ କରିମି ହନ୍ତ, ଚଲାଇ ତନ୍ତ କରିମି ହନ୍ତ, ବୁଣେ କପଡ଼ା ଥାନ। ଚଲାଇ ତନ୍ତ କରିମି ହନ୍ତ, ବୁଣେ କପଡ଼ା ଥାନ। ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ଆସିଲା ନା? ଆଉ ଥରଟେ ମୋ ସାଙ୍ଗରେ ଗାଇଲ। ଚଲାଇ ତନ୍ତ କରିମି ହନ୍ତ, ବୁଣେ କପଡ଼ା ଥାନ। ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ଆଚ୍ଛା, ଏବେ ପୁରା ଗୀତଟା ଆରମ୍ଭରୁ ଶେଷ ଯାଏଁ ଗାଇବା। ସମସ୍ତେ ପ୍ରତିଦିନ ଘରେ ଏଇଟା ଅଭ୍ୟାସ କରୁଥିବ, ପରୀକ୍ଷାରେ ଆସିବ। ସବୁ କାଳାଂଶରେ ମୁଁ କହୁଛି, ସେତିକି ଇମ୍ପୋର୍ଟାଣ୍ଟ ବୋଲି କହୁଛି ନା, ନହେଲେ ପ୍ରତି ପିରିୟଡ଼ରେ କ'ଣ କହିଥାନ୍ତି କି? ହଁ, ସମସ୍ତେ ଆରମ୍ଭରୁ ଗାଇବା। Ready, 1, 2, 3, start. ହଁ, ଶୁଭୁନି ମତେ, ବଡ଼ ପାଟିରେ।
ହାତରେ ଜାଲ କାଖେ ଖାଲେଇ, ନଈ ପୋଖରୀ କୂଳେ ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଗାଈ ମଇଁଷି ପାଳଇ ମୁଇଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମକୁ କୁଟୁମ୍ବ ମୋର ପାଳି। ବୁଲାଇ ଚକ ଚଲାଇ ହାଟ, ମାଟି ପିଣ୍ଡୁଳା ପରେ ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼ଇ ମଉଜରେ। ବାଙ୍କ ସଳଖି ପାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଡ଼ି ପୋଷଇ ପେଟ। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କଡ଼ି ମୁହିଁ ଯୋଗାଇ ଦିଏ। ଚଲାଇ ତନ୍ତ କରିମି ଅନ୍ତ, ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ।
ସମସ୍ତ ଏ ଗୀତଟା ଯୋଉଦିନ ପଳେଇ ଆସିବ, ଯାହାର ଯୋଉଦିନ ଗୀତଟା କମ୍ପ୍ଲିଟ ହେଇଗଲା, ସେଇଦିନ ଭିଡ଼ିଓ ମାମାଙ୍କୁ କହିବ କରିବା ପାଇଁ, ତମେ ଗୀତ ଗାଇବ, ମୋ ପାଖକୁ ଭିଡ଼ିଓଟା ପଠେଇଦବ। ଯାହାର the best ହବ ଭିଡ଼ିଓ, ଯିଏ ବଢ଼ିଆ ଅଭିନୟ ସହିତ ଗୀତଟା ଗାଇଥିବ, ତା ପାଇଁ ଗୋଟେ ବହୁତ ବଢ଼ିଆ ଆଉ ବଡ଼ ପୁରସ୍କାର ହେଲା। ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା। ନମସ୍କାର।